ରାକ୍ଷୀ ପାଇଁ ଚଳଚଞ୍ଚଳ ସହର। ରାକ୍ଷୀ ପୂର୍ଣ୍ଣିମା, ଗହ୍ମା ପୂର୍ଣ୍ଣିମା ମୁଖ୍ୟତଃ ଏକ ହିନ୍ଦୁ ପର୍ବ ଭାରତରେ ଓ ଭାରତବାସୀଙ୍କ ଦ୍ୱାରା ପାଳନ ହେଉଥିବା ଭାଇ ଭଉଣୀର ଏକ ପବିତ୍ର ପାର୍ବଣ୍ୟ ପର୍ବ। ଏହି ପର୍ବ ଭାଇ ଓ ଭଉଣୀଙ୍କ ମଧ୍ୟରେ ସ୍ନେହ, ପ୍ରେମ, ଶ୍ରଦ୍ଧା ଓ ବନ୍ଧୁତ୍ୱକୁ ଦୃଢ଼ କରିଥାଏ। ଏହି ଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧିଥାଏ ଓ ତାର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ପ୍ରାର୍ଥନା କରିଥାଏ। ବଦଳରେ ଭାଇ ତାର ଭଉଣୀକୁ ରକ୍ଷା କରିବାର ସଂକଳ୍ପ ନେଇଥାଏ।
ମୋ ନାଁ ଧୀରେନ୍ଦ୍ର କୁମାର ବଞ୍ଚୋ, ଘରଟା ତେଲିଗୋଟ ପଡ଼ା, ବଲାଙ୍ଗୀର। ଏଟାର ଉପରେ ଏଇଟା ତ ଭାଇ ଭଉଣୀର ଗୋଟେ ବହୁତ ଅତୁଟ ବନ୍ଧନର ପରିଚୟ ଆଉ ସେଥିର୍ଲାଗି ଏ ରାକ୍ଷୀ ପୂର୍ଣ୍ଣିମା ଦିନ ସବୁ ଭାଇଙ୍କୁ ଭଉଣୀମାନେ ରାକ୍ଷୀ ବାନ୍ଧସନ୍ ତାଙ୍କର ଦୀର୍ଘ ଆୟୁ କାମନା ଲାଗି ଓ ସୁରକ୍ଷା ଲାଗି। ଦରଦାମ ଅଲଗ ବର୍ଷ ହିସାବରେ ଏଇ ବର୍ଷ ରାକ୍ଷୀର ରେଟ୍ ଠିକ୍ ବି ଅଛି। ଆଉ ସମଲେଇ ମନ୍ଦିରରେ ଯେନ୍ ରାକ୍ଷୀ ଦୋକାନଟା ହେଇଛି, ଏଟା ଗୋଟେ ମାନେ ବଢ଼ିଆ ଅଫର୍ଟେ ଦେଇଛନ୍ ସବୁ ଭଉଣୀମାନଙ୍କର ଲାଗି, ମାନେ ଭଲ୍ ଚକୋଲେଟ୍ ବି ଅଫର୍, ଯିଏ ରାକ୍ଷୀ ଗୋଟେ ନେଉଛେ ଚକୋଲେଟ୍ ଗୋଟେ ବି ଦଉଛନ୍। ସେଟା ଗୋଟେ ବଢ଼ିଆ ଜିନିଷଟେ, ବଢ଼ିଆ ଲାଗଲା ଏଥର।
ତେବେ ଏହି ରାକ୍ଷୀ ପର୍ବକୁ ନେଇ ଏବେଠୁ ଵଲାଙ୍ଗୀର ସହର ହୋଇଉଠିଛି ଚଳଚଞ୍ଚଳ।
ନାଇଁ, ଏଇଟା ଗୋଟେ ଆମର ପରମ୍ପରା ଅଛି। ଏଟା ଗୋଟେ ସମ୍ପର୍କ ଅଧିକ ବଢ଼ିବ, ସେଥିପାଇଁ ଆଜି ରାକ୍ଷୀ କିଣିକି ନେଉଛି ଆଉ।
ରାସ୍ତା ଚାରିପାର୍ଶ୍ୱରେ ରାକ୍ଷୀ ବିକ୍ରି ହେଉଥିବା ବେଳେ ଆକର୍ଷଣୀୟ ମନଲୋଭା ରାକ୍ଷୀ ବିକ୍ରି ହେଉଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବହୁଗୁଡ଼ିଏ ଦୋକାନ ବଜାର ଲାଗିବା ଆରମ୍ଭ ହେଉଛି, ଯାହା ପ୍ରତିବର୍ଷ 70ରୁ ଉର୍ଦ୍ଧ୍ୱ ରାକ୍ଷୀ ଦୋକାନ ଲାଗିଥାଏ। ରଙ୍ଗ ବିରଙ୍ଗ ନୂତନତ୍ୱ ରାକ୍ଷୀ ସହ ଆକର୍ଷଣୀୟ ରାକ୍ଷୀ ଫଳରେ ଏବେଠୁ ଭିଡ଼ ଜମିବାରେ ଲାଗିଲାଣି ଦୋକାନଗୁଡ଼ିକରେ, ଯାହା ମନଲୋଭା ରାକ୍ଷୀ ସାଙ୍ଗକୁ ବିଭିନ୍ନ ଦୋକାନ ବଜାରରେ ରାକ୍ଷୀ ବିକ୍ରି ହେଉଛି ଓ କିଛି ରାକ୍ଷୀ ଦୋକାନଗୁଡ଼ିକରେ ରାକ୍ଷୀ ଉପରେ ଚକୋଲେଟ୍ ଦେଉଥିବା ଭଳି ଅଫର ମଧ୍ୟ ରହିଛି। ତେବେ ବିଭିନ୍ନ ପ୍ରକାର ଆକର୍ଷଣୀୟ ରାକ୍ଷୀ ଗୁଡ଼ିକୁ ଦୋକାନମାନଙ୍କରେ ଦେଖିବାକୁ ମିଳୁଛି। ଆଉ ଦିନ କେଇଟା ପରେ ଏହି ରାକ୍ଷୀ ପର୍ବ ସାରା ଭାରତରେ ପାଳନ ହେବାକୁ ଥିବାବେଳେ ଦୋକାନ ବଜାର ଗୁଡ଼ିକ ଆଗରୁ ଖୋଲି ସାରିଛନ୍ତି ଓ ବହୁ ବର୍ଷ ଧରି ବ୍ୟବସାୟୀ କରିଆସୁଥିବା ବ୍ୟବସାୟୀ ଚଳିତ ବର୍ଷ ଭଲ ଦି ପଇସା ରୋଜଗାର ହେବା ନେଇ ଆଶା ପ୍ରକଟ ମଧ୍ୟ କରିଛନ୍ତି।
ମୋର ନାଁ ଦୁର୍ଗା ପ୍ରସାଦ ତ୍ରିପାଠୀ, ଆମର ଘର ତେଲଗଟପଡ଼ା, ବଲାଙ୍ଗୀର। ମୁଁ ଏଇଟା 1 ତାରିଖ ଷ୍ଟଲ୍ ଲାଗିଛି ଆମର ଏନ ସମଲେଇ ମନ୍ଦିର ଛକେ। ଦରଦାମ ଗତ ବର୍ଷ ଅପେକ୍ଷା ଏଥର କମିଛି ରେଟ୍, ମାନେ ବେଶୀ ନାଇଁନ, ବହୁତ ବଢ଼ିଆ ରେଟ୍ ଅଛି ଏଥର। ପାଖାପାଖି ଏବେ ତକ ତ 20ଟା ପାଖାପାଖି ଷ୍ଟଲ୍ ଲାଗଲା ଆଉ ଦିନେ ଦିନେ ଭିତରେ ଆଉ ବହୁତ ଷ୍ଟଲ୍ ଲାଗ୍ବା। ତାହେଲେ ଲାଷ୍ଟ ଆମର ବଲାଙ୍ଗୀରରେ ପାଖାପାଖି 60-70ଟା ଷ୍ଟଲ୍ ଲାଗୁଛି। ବିକ୍ରି ବଟା ଠିକ୍ ଅଛି ଏ ବର୍ଷ। ବର୍ଷା ଲାଗି ଦିନେ ଦିନ କମିଥିଲା ନା, ବିକ୍ରି ବଢ଼ିଆ ହେଉଛି ଏ ବର୍ଷ। ବ୍ୟବସାୟ ନେଇକି ଭଲ ଆଶା ଅଛି, ଭଲ ବିକ୍ରି ହେବା ବୋଲି ଲାଗୁଛି ଏ ବର୍ଷ। ଭାଇ ଭଉଣୀ ସମ୍ପର୍କ ଏଇଟା, ଭଉଣୀ ମାନେ ବାଧ୍ୟ କି ନାଇଁ ଭାଇମାନଙ୍କୁ ବାନ୍ଧବାର୍ ଲାଗି, ଯେନ୍ତା କଲେ ବି ଭଲ ବିକ୍ରି ହେବା ବୋଲି ଭାବୁଛୁ ଆମେ। ଅଫରଟା ଆମ ସମଲେଇ ଛକ ଏଇଟା ଯେନ୍ତା ରାକ୍ଷୀ ଦୋକାନ ଅଛି, ଯେନ୍ ଭଉଣୀ ବି ରାକ୍ଷୀ କିଣୁଛନ୍, ଭଉଣୀ ଭାଇ ଆଜ୍ଞା ଯିଏ ବି କିଣୁଛନ୍ ରାକ୍ଷୀ, ସମସ୍ତଙ୍କୁ ଚକୋଲେଟ୍ ଆମେ ଫ୍ରିରେ ଦେଉଛୁ। ଏଇଟା ବ୍ୟବସାୟ ମୋର ଏଇଟା 20 ବର୍ଷ ହେଲାଣି।
ସେପଟେ ଭାଇ ଭଉଣୀର ପବିତ୍ର ପାର୍ବଣ୍ୟ ପର୍ବକୁ ନେଇ ସମସ୍ତେ ଉତ୍ସାହିତ ରହିଥିବା ବେଳେ ହର୍ଷ ଉଲ୍ଲାସ ସହ ଭଉଣୀମାନେ ରାକ୍ଷୀ କିଣା ଜାରି ରଖିଛନ୍ତି।
ମୋ ନାଁ ସନ୍ତୋଷ କୁମାର ଅଗ୍ରୱାଲ। ରାକ୍ଷୀ ଯେ ଘିନଲେ ଚକୋଲେଟ୍ ଦଉଛନ୍ ଗୋଟେ ଗୋଟେ ଫ୍ରି ଆଉ।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ। ହେ ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦି ଟାଣ।
ତୋ ଆଖିରେ କେବେ ଦେବିନି ମୁଁ ଲୁହ, ତୋ ଆଖିରେ କେବେ ଦେବିନି ମୁଁ ଲୁହ, ହସେଇବି ତତେ ସାରା ଜୀବନ।
ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ।
ରାକ୍ଷୀ।
ବିଭିନ୍ନ ଆକର୍ଷଣୀୟ ମନୋଲୋଭା ରାକ୍ଷୀ ସହ ଭାଇ ଭଉଣୀର ସ୍ନେହ ଶ୍ରଦ୍ଧାର ପବିତ୍ର ବନ୍ଧନକୁ ନେଇ ଏବେଠୁ ଚଳଚଞ୍ଚଳ ଵଲାଙ୍ଗୀର ସହର। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁର, ଖବର ପ୍ଲସ୍।